ବାରଙ୍ଗ ଥାନା ଗୁଡ଼ିସାହି ଫାଣ୍ଡି ନିକଟସ୍ଥ ଔଷଧ ଦୋକାନରେ ବିକ୍ରି ହେଉଥିଲା ଗୋମାଂସ। ସିଆଇଏସ୍ଏଫ୍ ଛକ ନିକଟରେ ଥିବା କଟକ ମେଡିସିନ ଷ୍ଟୋରରେ ଏଭଳି ବେଆଇନ କାରବାର ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଗୋଡ଼ିସାହି ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ କିଛି ଗୋମାଂସ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି। Bureau report, Basudha media.